ଧାନ ବିଲ ଭିତରେ ମାଆକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛି ପୁଅ। ବିଭତ୍ସ ହତ୍ୟାକାଣ୍ଡ ପରେ ଆତ୍ମସମର୍ପଣ କରିଛି ପୋଲିସ ଆଗରେ। କେନ୍ଦୁଝର ଜିଲ୍ଲାରେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ଏଯାଏଁ ଚାଲିଛି। ବିଶେଷ କରି ଗ୍ରାମାଞ୍ଚଳରେ ଅଧିକାଂଶ ଏକୁଟିଆ ଥିବା ସ୍ତ୍ରୀ ଲୋକ ଏବଂ ବିଧବା ଏହାର ଶିକାର ହୁଅନ୍ତି। ପ୍ରଶାସନ ପକ୍ଷରୁ ଏଥିଲାଗି ସଚେତନତା କରିବା କଥା, ହେଲେ ତାହା ହେଉନଥିବା ଦେଖାଯାଇଛି। କେନ୍ଦୁଝର ଏସ୍ପି ଅଫିସ ପରିସରରେ ଏକ ଡାହାଣୀ ମୂର୍ତ୍ତି ରଖାଯାଇଥିଲା, ଯାହାକୁ ଏବେ ସେଠାରୁ ହଟେଇ ରିଜର୍ଭ ପୋଲିସ ପରିସରରେ ପକାଇ ରଖାଯାଇଛି। ତେବେ ଘଟଗାଁ ଥାନା ଅନ୍ତର୍ଗତ ଉପରଡିହା ପଞ୍ଚାୟତ ମେଳଣ ଗ୍ରାମର ରଙ୍ଗାମାଟିଆ ସାହିରେ ଜଣେ ବୃଦ୍ଧା ରିଣ୍ଡି ସୋରେନ, ବୟସ 70 ବର୍ଷ, ଆଜି ସକାଳେ ନିଜ ବିଲକୁ ତଳି ରୋଇବାକୁ ଯାଇଥିବା ବେଳେ ନିଜର ରକ୍ତମୁଖା ପୁଅ ସାଲଖାନ ସୋରେନ ଦ୍ୱାରା ବିଭତ୍ସ ଭାବରେ ହତ୍ୟାର ଶିକାର ହୋଇଛନ୍ତି। ଜନ୍ମ କଲା ପୁଅ ଏଠାରେ ମାଆକୁ ଡାହାଣୀ ସନ୍ଦେହରେ ମାରଣାସ୍ତ୍ର ଦ୍ୱାରା ହତ୍ୟା କରିଛି ବୋଲି କୁହାଯାଉଛି। ସକାଳୁ ବୃଦ୍ଧା ବିଲକୁ ଆସିଥିବା ବେଳେ ହତ୍ୟାର କାରଣ ସମ୍ପର୍କରେ ତାଙ୍କର ସ୍ୱାମୀ ଠିକ୍ ଭାବରେ କହିପାରୁନାହାନ୍ତି। ତାହାପରେ ନରହନ୍ତା ପୁଅ ନିଜେ ଥାନାରେ ଆତ୍ମସମର୍ପଣ କରିଛି। ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି। ଏହି ଘଟଣାର ତଦନ୍ତ କରୁଥିବା ଘଟଗାଁ ଥାନା ଅଧିକାରୀ ଯାହା ସୂଚନା ଦେଇଛନ୍ତି, ସେଥିମଧ୍ୟରୁ ଆପଣଙ୍କ ଆଗରେ ଏହି ଖବର ରଖିଛୁ।
ନା?
ରଘୁନାଥ ସୋରେନ।
ବ୍ଲକ?
ବ୍ଲକ ଘଟଗାଁ ବ୍ଲକ।
ଥାନା?
ଥାନା ଘଟଗାଁ।
କ'ଣ ହେଇଥିଲା?
ମୁଁ ତ ବାହାରେ ଥିଲି, ମୁଁ କିଛି ଜାଣିନି। ମୋ ଭାଇ ନୁହଁ, ମୋ ମାକୁ ମାରିଦେଇଛି ଆଉ।
ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।